ଆଉ ସବୁ ଦେଖନ୍ତୁ, କେତେ ସୁନ୍ଦର ସବୁ ପାହାଡ଼ ପର୍ବତ ଗୁଡ଼ିକ ଅଛି। ଏଇଟା ଦେଖନ୍ତୁ, ଏପଟୁ ପାହାଡ଼କୁ ଆମେ ଫାଇନାଲି ପଳେଇ ଆସିଲୁ। କେତେ ସାରା ହେଟି ଉପରେ।
ବହୁତ ବଢ଼ିଆ। ଆମେ ସବୁ ଏଠି ଆସି ପହଞ୍ଚିଛେ, ପୁରା ପାହାଡ଼ର ପୁରା ଉପରେ ଆସି ପହଞ୍ଚିଛେ। ଗୌରବ ଘଡ଼େଇ, ଗୌରବ ଏବେ ଚଢ଼ିଗଲେ ପାହାଡ଼ ଉପରକୁ। ପାହାଡ଼ର ଶିଖରରେ ପହଞ୍ଚନ୍ତି ଗୌରବ ଘଡ଼େଇ। ଆଉ ଟିକେ ପରେ ପହଞ୍ଚିବେ ଗୌରବ ଘଡ଼େଇ ପାହାଡ଼ର ଶିଖରରେ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ, ପୁରା ପାହାଡ଼ ପାଖାପାଖି ହେଇଗଲାଣି। କେତେ ସୁନ୍ଦର ଭ୍ୟୁ ଆସିଛି ଦେଖନ୍ତୁ।
ଇରିଗେସନ ପ୍ରୋଜେକ୍ଟ
ଏଇଟା ନୂଆ ଡ୍ୟାମ୍ ଦେଖନ୍ତୁ, ତିଆରି କରା ଚାଲିଛି, ପାଣି ଚାଲିବ।
ଏଇ ଯେ ଏତେ ବଡ଼ ଗଣେଶ
ଏଇ ଦେଖନ୍ତୁ, ଆମର ଏଇ ବାଟେ ଗୋଟେ ନୂଆ ରାସ୍ତାଟେ ଖୋଲିଛି।
30 ଲକ୍ଷ ଟଙ୍କା ଉପରେ।
ଏଇ ନୂଆ ରାସ୍ତାରେ ଆମେ ଏବେ ଯିବୁ। କେମିତି ରାସ୍ତାଟା ଅଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ବିଶେଶ୍ୱର ଆସିବା ପାଇଁ ନୂଆ ରାସ୍ତା।
ବିଶେଶ୍ୱର ଆସିବା ପାଇଁ ନୂଆ ରାସ୍ତା ଏଇଟା।
ହଁ, ଆମେ ଆରପଟେ ଯାଉ ସେଠି। ବହୁତ ଜଲ୍ଦି ଆମେ ଯାଇ ପହଞ୍ଚିବା।
ଆରପଟେ ଯାଉ। ହେଲାଣି ନା, ସବୁ ଲୋକ ସବୁ ମାନେ ଦୋକାନ ବସାଇଲେଣି। ଟୁରିଷ୍ଟର ମାନେ ପୁରା ଭର୍ତ୍ତି ଆଜି ଆଉ।
ପାର୍କିଂ ଚାର୍ଜେସ୍ ନେବେ କିଏ?
କିଛି ପାର୍କିଂ ଚାର୍ଜେସ୍।
ହେଁ?
ଦେଖନ୍ତୁ, କେତେ ସାରା ଲୋକ ଏଠି।
ଯଜ୍ଞ ହବା କିଛି ଦିନ ପରେ ନା?
ଲୋକ ଖାଲି ଭର୍ତ୍ତି ପୁରା। ଉପରକୁ ଗଲା ପରେ କେତେ ଜାଗା ଫିଷ୍ଟ ହଉଥିବ, ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଏଇ ଫିଷ୍ଟ ହେଉଛି, କେତେ ଜାଗାରେ ଫିଷ୍ଟ।
ପୁରା ଜାଗା ନାହିଁ, ସବୁଆଡ଼େ ପୁରା ପିକନିକ୍ ଭର୍ତ୍ତି। ହେଠି ପିକନିକ୍, ଏଠି ଏଇ ପିକନିକ୍ ଦେଖନ୍ତୁ, ତା ଭିତରେ ବି ଏଠି ପିକନିକ୍ ହେଉଛି। ତ ଆଗକୁ ଆଗକୁ ଗଲେ କେତେ କ'ଣ ପିକନିକ୍ ହେଉଥିବ ଦେଖିବା। ଚାଲନ୍ତୁ ଦେଖିବା ସେଇ ଜାଗା ଗୁଡ଼ିକ, ମୁଁ ଯେଉଁ କହିଥିଲି ଆରଥର ପିକନିକ୍ ଯିବା, ସେ ଜାଗାକୁ ଯିବା, ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଇ ଭିଡ଼ିଓ ଆମେ ଏଇ ବାଟେ ଯାଉଛୁ।
ପାଖରେ କହିବ ତ ହାତରେ ଏଇ ଯୋଉ କହିବୁ ନା, ଏଇଠି ଜଲ୍ଦି ଶୁଭିବ, ବେଶୀ ଦୂର ନୁହେଁ।
ତ ଦେଖନ୍ତୁ, ଆମେ ଯାଉଛୁ ଏବେ ସେପଟରେ, ଦେଖିବା କେତେ କ'ଣ।
0.5 କରିଦେ, 0.5 କରିଦେ। 0.5 କରିଦେ।
ତ ଦେଖନ୍ତୁ, ଆମେ ଯାଉଛୁ ସେପଟୁ, କେତେ କ'ଣ ଫିଷ୍ଟ ହେଉଛି ଦେଖିବା। ତ ଆର ପଟ ଦେଖିଲେ କେତେ ଫିଷ୍ଟ ହେଉଛି। ଏପଟେ ଏଇ ପୁରା ପାହାଡ଼, ପୁରା ଜବରଦସ୍ତ ପାହାଡ଼। ଏଇଠି ଦେଖନ୍ତୁ, ଏପଟୁ ପାହାଡ଼କୁ ଆମେ ଫାଇନାଲି ପଳେଇ ଆସିଲୁ। କେତେ ସାରା ଏଠି ଉପରେ ଦେଖନ୍ତୁ ଫିଷ୍ଟ କରୁଛନ୍ତି, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠି ଫିଷ୍ଟ କରୁଛନ୍ତି, ସେପଟୁ ଗଲେ ଫିଷ୍ଟ କରିବେ, ବହୁତ କରୁଥିବେ। ତ ସେ ବିଲ ମଧ୍ୟ ଦେଖନ୍ତୁ ଫିଷ୍ଟ କରୁଛନ୍ତି। କେତେ ସୁନ୍ଦର ଭିଉ ହେଇଛି ଦେଖନ୍ତୁ, ପୁରା ମନ ମୋହି ନେବ।
ଗୌରବ ଏବେ ଚଢ଼ିଗଲେ ପାହାଡ଼ ଉପରକୁ, ପାହାଡ଼ର ଶିଖରରେ ପହଞ୍ଚନ୍ତି ଗୌରବ ଘଡ଼େଇ। ଆଉ ଟିକେ ପରେ ପହଞ୍ଚିବେ ଗୌରବ ଘଡ଼େଇ ପାହାଡ଼ର ଶିଖରରେ। ପୁରା ରନିଂ କମେଣ୍ଟ୍ରି ଭଳିଆ ନା? ପହଞ୍ଚିଗଲେ ଗୌରବ ଘଡ଼େଇ। ଟିକେ ଜୁମ୍ କରି ଦେଖିଦେବା। ଗୌରବ ଘଡ଼େଇ, ଟିକେ ଏପଟକୁ ହାତ ଟିକେ ହଲେଇ ଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ। ଆପଣ ଦେଖିପାରୁଥିବେ କେତେ ଉପରକୁ ପଳେଇଛନ୍ତି ସେ। ପୁରା ଜୁମ୍ କରିକି ମୁଁ ଦେଖୁଥିଲି। ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ପାହାଡ଼, ଏକଦମ ମସ୍ତ ପାହାଡ଼ ପୁରା ହେଇଛି। ଆପଣ ଆସିପାରିବେ ଏପଟେ। ବିଶେଶ୍ୱର ମହାଦେବ, ସମସ୍ତେ ବୁଲୁଛନ୍ତି। ନ୍ୟୁ ଇୟର୍ ଟାଇମ୍ରେ ବହୁତ ଭିଡ଼। ଆପଣମାନଙ୍କୁ ଦେଖେଇଲେ କେତେ ସାରା ଭିଡ଼ ହେଉଛି ନ୍ୟୁ ଇୟର୍ରେ। ଦେଖୁଛନ୍ତି କେତେ ସୁନ୍ଦର ଭଳିଆ ପାହାଡ଼। ପାହାଡ଼ରେ ଚଢ଼ିବା ଆଉ ଇଏ କରିବା କେତେ ବଢ଼ିଆ ଆଡ଼ଭେଞ୍ଚର ଏଠି ହେଉଛି। ଆଉ ଦେଖନ୍ତୁ, ପାହାଡ଼ରେ ଦେଖନ୍ତୁ ମୁଁ କେତେ ତଳେ ଅଛି, ଆହୁରି ବହୁତ ଉପରକୁ ଯିବାର ଅଛି ପାହାଡ଼କୁ। ବହୁତ ବଢ଼ିଆ ପାହାଡ଼, ଆପଣମାନେ ଆସିଲେ ପୁରା ମସ୍ତ ଲାଗିବ। ପୁରା ପାହାଡ଼ରେ ପୁରା ବୁଲିବା ପାଇଁ ପୁରା ଏକଦମ ଆଡ଼ଭେଞ୍ଚର ହେଲା। ଏଠି ପୁରା ଫିଷ୍ଟ କରିପାରିବେ, ସବୁ କିଛି କରିପାରିବେ ପାହାଡ଼ର। ବହୁତ ବଢ଼ିଆ ପାହାଡ଼, ଏପଟେ ଚଢ଼ି ପାରିବେ ଆପଣ। ଦେଖନ୍ତୁ, ବହୁତ ବହୁତ ଜଣ ପାହାଡ଼ ସବୁ ଚଢ଼ୁଛନ୍ତି। ଆପଣ ବି ପାହାଡ଼ ଚଢ଼ି ପାରିବେ। ବହୁତ ବଢ଼ିଆ ହେଇଛି ଏଠି। ଦେଖନ୍ତୁ, ଆମେ ଆସି ପୁରା ପାହାଡ଼ ଉପରେ ପହଞ୍ଚିଛୁ। ଏପଟେ ଆସେ, ଆମେ ପୁରା ପାହାଡ଼ ଉପରେ ପଳେଇ ଆସିଛେ। ଆମେ ଗୌରବ, ମୁଁ ଏପଟେ ପୁରା ପାହାଡ଼ ଉପରେ ପଳେଇ ଆସିଛେ। ସେଇପଟେ ଦେଖନ୍ତୁ, ଆହୁରି ବହୁତ ବଡ଼ ବଡ଼ ପାହାଡ଼। ଏପଟେ ବହୁତ ଲୋକ ଚଢ଼ିଛନ୍ତି। ବହୁତ ବଢ଼ିଆ ଲାଗୁଛି ପାହାଡ଼ ଚଢ଼ିବା ପାଇଁ।
ଉପରକୁ ଏବେ ଆମେ ଚଢ଼ିବା।
ୟା ଉପରକୁ ଆମେ ଚଢ଼ିବା।
ତଳେ କିଏ ଜଣ ଜଣ ଗଲାଣି।
ତଳେ କାଚ ଫାଚ ସବୁ ଭଙ୍ଗା ଚାଲିଛି।
ଚାଲ, ଏଇ ବାଟେ ଯା।
ଚାଲନ୍ତୁ।
ଏଇ ବାଟେ ଚାଲ, ଦେଖିବା ସବୁ।
ଦେଖ, ଏପଟେ ବି ଯାଇ ହବ, ଆରପଟେ ବି ଯାଇ ହବ। ଏପଟେ ପହଞ୍ଚ, ଏପଟେ ପହଞ୍ଚ, ଏପଟେ। ଏପଟେ, ସେଇପଟେ, ଏପଟେ। ଏଠି ଆମେ ପଳେଇ ଆସିଲେ ପାହାଡ଼ ଉପରେ, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ପାହାଡ଼। Yes. ଗୌରବ ଘଡ଼େଇ ପହଞ୍ଚିଗଲେ। ତମେ ଏବେ ଆସ।
ଦେଖନ୍ତୁ, ଏଇଠି ସବୁ ଯୋଉ ଅଛନ୍ତି। ତ ଦେଖନ୍ତୁ, ଏଠି ଯୋଉ ଗୋଟେ ମାନେ ଘରଟେ ଅଛି, ସେଟା ଘର ସାମାନ୍ୟ ଘର ନୁହେଁ, ଏଟା ଗୋଟେ ଆଶ୍ରମ, ଯାହାକି ବୁଢ଼ା ବୁଢ଼ୀ ସବୁ ରହନ୍ତି। ସବୁ ଯିଏ ଅନାଥ ପିଲା ବି ଜଣେ ଜଣେ ରହନ୍ତି, ତ ବାବାଜୀ ବି ରହନ୍ତି। ଆଉ ସବୁ ଦେଖନ୍ତୁ, କେତେ ସୁନ୍ଦର ସବୁ ପାହାଡ଼ ପର୍ବତ ଗୁଡ଼ିକ ଅଛି ଏଇଭଳିଆ ଆଉ।
ବହୁତ ବଢ଼ିଆ। ଆମେ ସବୁ ଏଠି ଆସି ପହଞ୍ଚିଛେ, ପୁରା ପାହାଡ଼ର ପୁରା ଉପରେ ଆସି ପହଞ୍ଚିଛେ। ଗୌରବ ଘଡ଼େଇ, ଆମେ ଆସି ପହଞ୍ଚିଛେ।
ଗୌରବ।
ଆଉ ଏପଟେ ପୁରା ଦେଖିପାରୁଥିବେ କେତେ ବଢ଼ିଆ ପୁରା ଭ୍ୟୁ ପୁରା। ଆଉ ଆମ ମୁହଁଟା ଟିକେ ଦେଖନ୍ତୁ, କେତେ ବଢ଼ିଆ ପୁରା ଭ୍ୟୁ ପୁରା।
ଭ୍ୟୁ।
ଗୌରବ, ମୁଁ ଆସି ପହଞ୍ଚିଛେ।
ସବୁଠୁ ବଡ଼ କଥା ହେଉଛି, ଏଠି କିଛି ଆପଣ ପାର୍କିଂ ଫାର୍କିଂ ଚାର୍ଜେସ୍ କିଛି ଲାଗିବନି।
ଲାଗିବନି, ଆସନ୍ତୁ।
ଗାଡ଼ି ପୁରା ଆରାମସେ ପାର୍କିଂ କରିପାରିବେ। ଆଉ ଟିକେ ଜଲ୍ଦି ଆସିବେ, କାହିଁକିନା ବହୁତ ସାରା ଭିଡ଼ ହେଇଯାଉଛି। ପାହାଡ଼ ଭିତରେ ଯେ ପ୍ଲେସ୍ ଗୁଡ଼ା ଅଛି, ଭିତରେ ଯେଉଁ ଅଛି, ସେଇଠି ଆସି ଆପଣମାନେ ଆରାମସେ ଏଠି ପିକନିକ୍ କରିପାରିବେ। ପିକନିକ୍ ସ୍ପଟ୍ ଏବେ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି, କାହିଁକିନା ପିକନିକ୍ ପାଇଁ ବହୁତ ଜଣଙ୍କର ଏବେ ଥାଏ।
1 ତାରିଖ ଅଛି, କାଲି ବି ଗୋଟେ ଅଛି, ଭଲ ଦିନ ଆସିକି ଆପଣ ପିକନିକ୍ କରନ୍ତୁ।
କାଲି ବି ଅଛି। ପିକନିକ୍ କରିପାରିବେ ତ।
ଦେଖିକି। ଯଦି ପ୍ଲାନିଂ କରୁଛନ୍ତି ପିକନିକ୍ ପାଇଁ। ଏତିକି କହି ଆମେ
ବକ୍ତବ୍ୟ ଶେଷ କରୁଛେ। ଜୟ ହିନ୍ଦ। ଏମିତି ନୁହଁ।
ଏମିତି ରୁହନ୍ତୁ। ପରବର୍ତ୍ତୀ ନେକ୍ସଟ ଭିଡ଼ିଓ ଦେଖେଇବେ ଗୋଟେ 28 ତାରିଖ, 29 ତାରିଖ ଗୋଟେ feast କରିବା।
ଆଉ ଆପଣ ଏଠି ଭେଜ୍, ନନ୍ ଭେଜ୍ ସବୁ କିଛି କରିପାରିବେ। ଖାଲି ଭେଜ୍ଟା ଉପରେ ଏଲାଉ ଅଛି, ନନ୍ ଭେଜ୍ଟା ଆପଣ ତଳେ ଉପରେ କରିପାରିବେ ସବୁଆଡ଼େ। କିନ୍ତୁ ସେଇ ଯେଉଁ ଠାକୁରଙ୍କର ଯେଉଁ ମନ୍ଦିର ପାଖରେ ଯିଏ ଯେଉଁ ପାହାଡ଼ଟା ଅଛି, ସେଇଠି କରିପାରିବେନି। ବାକି ସବୁ ଜାଗା ଆପଣ କରିପାରିବେ ନନ୍ ଭେଜ୍। ଆଉ ଭେଜିଟେରିଆନ୍ ତ ଅଲୱେଜ୍ ଏଲାଉ ସବୁଆଡ଼େ। ଆପଣ ବହୁତ ସାରା ମଜାମସ୍ତି କରିପାରିବେ। ଏପଟେ ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼, ଆଉ ସାଇଡ଼୍ରେ ବୁଲି ପାରିବେ। ଏପଟେ ଏତେ ମାନେ ଖରା ବି ହେଉନି ଆଉ ପବନ ବି ହେଉଛି। ଆପଣ ଦେଖିପାରୁଥିବେ, ସମସ୍ତେ ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି ପୁରା ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଆମେ ବି ଆସିଥିଲେ ଏଠି ବୁଲିବା ପାଇଁ, ଦେଖିବା ପାଇଁ କେମିତି କ'ଣ ଏଠି ଭ୍ୟୁ ଅଛି। ଆମେ ଗୋଟେ ମାନେ ଭିଡ଼ିଓ ଗୋଟେ କରିକି ଦର୍ଶକ ବନ୍ଧୁମାନଙ୍କୁ ଦେଖିବା, ସେଥିପାଇଁ ଆମେ ଆସିଥିଲେ। ବହୁତ ଭଲ ଲାଗିଲା। ଆଉ କେମିତି ଲାଗିଲା ଛୁଆ?
ଭଲ ଲାଗୁଛି, ପୁରା ବଢିଆ ଲାଗୁଛି ଜାଗାଟା। ଆମ ଘର ପାଖ ଜାଗା, ଆଉ କିଛି କହିବା, ଆସି ଆସିକି ଭଲ ଲାଗୁଛି।
ଆସି ହଁ, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ରେଟିଂ ନିଶ୍ଚୟ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆମେ ଯଦି କିଛି ଦରକାର ଥିବ, କେମିତି ଆସିବେ, କ'ଣ କରିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଏଇଠି ଆସିକି ଯଦି କିଛି ଅସୁବିଧା ହୁଏ, କ'ଣ ହୁଏ, ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଏତିକି କହିକି ଆଜିକାର ଭିଡ଼ିଓ ମୁଁ ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Bye bye.
Bye bye, thank you.
Bye bye, thank you.
Subscribe କରନ୍ତୁ।
ସବସ୍କ୍ରାଇବ୍, ଲାଇକ୍ ସବୁବେଳେ କରନ୍ତୁ। ଆପଣ ଭଲ ପାଇବା ରହିଥାଉ, ଆମେ ଆଉ ବହୁତ ଆଗକୁ ଯିବା।
ଆଗକୁ ଯିବା।
ଆପଣମାନଙ୍କ ଭଲ ପାଇବା ହିଁ ଆମଠୁ ଆମର ସବୁଠାରୁ ବଡ଼ ଆଶୀର୍ବାଦ। ସେତିକି।
Bye bye.
ଠିକ୍ ଅଛି, ବାଏ ବାଏ।